ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ କଦଳୀଗଡ଼ କୁମ୍ଭାରପଡ଼ାଠାରେ ଆଜି ପାଞ୍ଚଖଣ୍ଡା କୁମ୍ଭକାର ସମାଜ ପକ୍ଷରୁ ଶ୍ରୀ ଶ୍ରୀ ରୁଦ୍ରପାଳ ରତ୍ନେଶ୍ଵରୀ ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା ସହ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କୁମ୍ଭକାର ସମାଜ ସମ୍ବଲପୁର ଜିଲ୍ଲା ସଭାପତି ଶ୍ରୀ ହରିହର ରଣା, ରେଢ଼ାଖୋଲ ବ୍ଲକ ସଭାପତି ପୁରନ୍ଦର ରଣା, ରେଢ଼ାଖୋଲ ବ୍ଲକ ସମ୍ପାଦକ ରତନା ରଣା ଏବଂ ଗ୍ରାମବାସୀମାନଙ୍କ ସହଯୋଗରେ ଏହି ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ହୋଇଛି। ଏହି ମନ୍ଦିର ପ୍ରତିଷ୍ଠା ପାଇଁ ଜଗନ୍ନାଥ ଧାମ ପୁରୀରୁ ପଣ୍ଡିତମାନେ ଆଣି ହୋମ ଯଜ୍ଞ, ନାମଯଜ୍ଞ କରାଇଥିଲେ। ଏଥିସହିତ ବହୁ ସାଧୁସନ୍ଥମାନେ ମଧ୍ୟ ଯୋଗ ଦେଇ ଭଜନ କୀର୍ତ୍ତନ କରିବା ସହ ଶତାଧିକ ଭକ୍ତ ରୁଣ୍ଡ ହେବା ସହ ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଥିଲା। ରେଢ଼ାଖୋଲରୁ ଗୁରୁଚରଣ ଜେନାଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।